କଟକରେ ଆପାର୍ଟମେଣ୍ଟ ବାଲକୋନି ଭୁଶୁଡ଼ି ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୩ ଜଣ ଆହତ ହୋଇ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। କଟକ ମଣିସାହୁ ଛକ ନିକଟ ଏକ ଫ୍ଲାଟ୍ର ବାଲକୋନି ଭାଙ୍ଗି ତଳେ ଥିବା ଆଜବେଷ୍ଟ ଘର ଉପରେ ପଡ଼ିଥିଲା। ଫଳରେ ଘର ଭିତରେ ଥିବା ବ୍ୟକ୍ତିମାନେ ମୃତାହତ ହୋଇଥିଲେ। ଜଣେ ଶିଶୁଙ୍କ ସମେତ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ୩ ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ କଟକ ଅଗ୍ନିଶମ ବାହିନୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଥିଲା। ବାଲକୋନି ଭାଙ୍ଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ବାଲକୋନି ଭୁଶୁଡ଼ି ମୃତ୍ୟୁ ଘଟଣାରେ କଟକ ଏସ୍ସିବିରେ ମୃତାହତଙ୍କ ପରିବାରକୁ ଭେଟିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ସେପଟେ ମୃତକଙ୍କ ପରିବାରକୁ 10,000 ଟଙ୍କା ଦିଆଯିବ ବୋଲି କହିଛନ୍ତି ସିଏମ୍ସି କମିଶନର କଳ୍ପତରୁ ବେହେରା। ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏତେ ବଡ଼ ଦୁର୍ଘଟଣା ପାଇଁ ଦାୟୀ କିଏ? ସେପଟେ କଟକ ସହରରେ ଥିବା ଅସୁରକ୍ଷିତ କୋଠାର ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ଏହି ଟିମ୍ ସହରରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକର ଯାଞ୍ଚ କରିବେ। ସେପଟେ ଘଟଣାରେ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ତା ବିଲ୍ଡିଂଟା ବନଉଥିଲା କି କ'ଣ କରୁଥିଲା, ରିପେୟାରିଂ କରୁଥିଲା। ଆମେ ସିଟ୍ ବାଲା ଘରେ ମ୍ୟୁନିସିପାଲିଟି ଜାଗାରେ ଆମେ ଘର କରିକି ଅଛୁ। ସେ କେତେ ଥର ପଡ଼ିଲା, ଆମେ ତାକୁ କହିଲୁ, ସେ ଶୁଣିଲାନି। ଆଜି ଯେଉଁ ପଡ଼ିଲା, ପୁରା ତା ବିଲ୍ଡିଂ ପଡ଼ିଗଲା। ଯଦି ପଡ଼ିଗଲା, ମୁଁ ଗଭର୍ଣ୍ଣମେଣ୍ଟକୁ କହୁଛି, ଆମର ଇନାୟ କରେ। ମୋର 3 ଜଣ ଚାଲିଗଲା।
ଛାତରୁ ଚଟା ସବୁ ଗଡ଼ୁଥିଲା। ଆମେ ତାକୁ କମ୍ପ୍ଲେନ୍ କରୁଛୁ, ଲାଲାକୁ କମ୍ପ୍ଲେନ୍ କରୁଛୁ କି ଏ ଚଟା ପଡ଼ିଛି ନା, ହଁ ମୁଁ ଦେଖିକି କାମ କରିଦେବି, ହଁ ଦେଖିକି କାମ କରିଦେବି, ଖାଲି ଏଇଭଳିଆ ଘଟଣା ସବୁ କହିଛି। ତ କହିକିନା ଆଜି ଆମେ ଶୁଣିଲୁ ସନ୍ଧ୍ୟାବେଳେ ଏଇଟା ଛାତଟା ଗଡ଼ିଗଲା।